ତମର କିଛି ହେଇନି ତ ମା?
ମୋ ମାଙ୍କୁ ମାରିବୁ ତୁ? ମୋ ମାଙ୍କୁ ଏତେ ସାହସ ତୋର?
ମାର ତାକୁ, ମାର ଜୀବନ, ମାର ତାକୁ।
ସାହସ କେମିତି ହେଲା? ହଁ, ତୋର ସାହସ ହେଲା କେମିତି ମୋ ମାଙ୍କ ଉପରକୁ ହାତ ଉଠେଇବାକୁ? ହଁ, ଛାଡ଼ିବିନି ତତେ, ତୋ ଜୀବନରୁ ମାରିଦେବେ, ଜୀବନରୁ ମାରିଦେବେ।
ଏ ପ୍ରପର୍ଟି ପେପର ତୋ ପାଖକୁ କେମିତି ଆସିଲା ଜୀବନ?
ଜ୍ୟୋତି, ଇଏ ଆରମ୍ଭରୁ ଏମାନଙ୍କ ସାଙ୍ଗରେ ମିଶିଛି। ଆରେ ବୋକା ବନଉଛି ସେ ତମକୁ। କେତେ ମିଛ କଥା କହିବୁ ତୁ ଆପା? ହଁ, ତୁ ତ ସବୁବେଳେ ସାନ ବାବୁଙ୍କ ଉପରେ ଲଦି ହବାକୁ ଚାହୁଁଛୁ, ଆଉ ମୌକା ମିଳିଲେ ଜମା ବି ହାତ ଛଡ଼ା କରୁନୁ। ଆଉ ଏଇ ପ୍ରପର୍ଟି ପେପର କୋଉଠି ଥିଲା ସେ କଥା ତୁ ଜାଣିଥିବୁ, ନହେଲେ ଅଂଶ ଜାଣିଥିବେ। ଏବେ କହ, ସାନ ବାବୁଙ୍କୁ କିଏ ସାହାଯ୍ୟ କରିଛି?
ବାହାନା ଦେଖାନା ଜ୍ୟୋତି, ଏ ଯୋଉ ପବିତ୍ରତାର ମୂର୍ତ୍ତି ଦେଖେଉଛୁ ନା, ସବୁ କିଛି ଜାଣିଛି ମୁଁ। ଆରେ ଏକ ନମ୍ବର ଧୋକାବାଜ ତୁ। ଜୀବନ ବାବୁଙ୍କୁ ତୁ ହିଁ ସାହାଯ୍ୟ କରୁଛୁ।
ଆରେ ନାଇଁ ମାନସୀ, ଇଏ କ'ଣ କହୁଛ ତମେ? ଆରେ ମୁଁ ତାଙ୍କଠୁ କାହିଁକି ସାହାଯ୍ୟ ନେବି? ଏ ସ୍ତ୍ରୀ ଲୋକ ସତରେ ଗୋଟେ ଧୋକାବାଜ। ଇଏ ମତେ ଧୋକା ଦେଇଛନ୍ତି। ଆରେ ମୁଁ ଘୃଣା କରେ ୟାଙ୍କୁ। ମୁଁ ୟାଙ୍କଠୁ କିଛି ବି ସାହାଯ୍ୟ ନେଇନି।
ବାସ୍, ସାବ୍ୟସ୍ତ ହେଇଗଲା କିଏ ସାହାଯ୍ୟ କରିଛି।